ଦେଖିବା ଆଜି କ'ଣ ରହିଛି ସବୁ important vocabs. So let's start. First ଆର୍ଟିକଲରେ କ'ଣ ରହିଛି ନା panic, chaos, anger as twin blast rock Kabul airport. କ'ଣ ହେଇଛି ନା କାବୁଲ ଏୟାରପୋର୍ଟରେ ଯେଉଁ ଦୁଇଟା ଟ୍ୱିନ୍ ମାନେ ଯାଆଁଳା, ଟ୍ୱିନ୍ ମିନ୍ସ what? ଯାଆଁଳା। ଏଠି କହୁଛି ଦୁଇଟା ଯେଉଁ ବ୍ଲାଷ୍ଟ ହେଲା, ସୁଇସାଇଡ଼ାଲ ବମ୍ବ ଆଟାକ୍ ହେଲା, ତ ସେଠି ବହୁତ ସାରା ଲୋକ ମରି ବି ଯାଇଛନ୍ତି। ତ ସେଠି କହୁଛି ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଲା ଆଉ କେଓସ୍। କେଓସ୍ର ବହୁତ ୟୁଜ୍ ହେଉଛି ୱାର୍ଡ଼ଟା। ତ କେଓସ୍ ମିନ୍ସ what? ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିବା, ଗୋଟେ ଏଙ୍ଗଜାଇଟି ତିଆରି କରିବା, ମନରେ ତିଆରି ହେବା। ତ ଏଇଟା ହେଲା କ'ଣ? କେଓସ୍। ସୋ ପ୍ୟାନିକ୍, ଲୋକମାନଙ୍କ ଭିତରେ ବିଚଳିତ ହେଇଯିବେ, ପ୍ୟାନିକ୍ ହେଇଯିବା, କେଓସ୍ ହେଇଯିବା, ଆଙ୍ଗର, ରାଗ, କ୍ରୋଧ ଲୋକମାନଙ୍କ ଭିତରେ ସୃଷ୍ଟି ହେବ। As twin blast rock Kabul airport. Kabul ଏୟାରପୋର୍ଟରେ ପୁରା ଥରହର କରିଦେଲା। କେଉଁଟା ରକ୍ ଏଠି ମାନେ ପଥର ନୁହେଁ, ଏଠି ଭର୍ବ ହିସାବରେ ବ୍ୟବହାର ହେଇଛି, ମାନେ ଚହଲେଇ ଦେବା, ଦୋହଲେଇ ଦେବା ସେ କାବୁଲ ଏୟାରପୋର୍ଟକୁ ଯେଉଁ ଦୁଇଟା ଟ୍ୱିନ୍ ବ୍ଲାଷ୍ଟ ହେଲା, ସୁଇସାଇଡ଼ାଲ ବମ୍ ଆଟାକ୍ ହେଲା। ତ ସେ କହୁଛି ଲୋକମାନଙ୍କ ଭିତରେ କ'ଣ ପ୍ୟାନିକ୍ ସୃଷ୍ଟି ହେଲା, କେଓସ୍ ସୃଷ୍ଟି ହେଲା ଆଉ ଆଙ୍ଗର ମଧ୍ୟ ସୃଷ୍ଟି ହେଲା। ତ ନେକ୍ସଟ ଦେଖିବା କ'ଣ ରହିଛି ୱାର୍ଡ଼। ନେକ୍ସଟ ୱାର୍ଡ଼ ରହୁଛି mulls. US mulls booster 6 months after second jab instead of 8. ସେ କ'ଣ କହିଛି ଆକ୍ଚୁଆଲି ଯେ ଆମର କ'ଣ ହେଉଛି ନା ୟୁଏସ୍ରେ ସେଠି ତାଙ୍କର ଡିକ୍ଲେୟାର କରିଛନ୍ତି ଯେ ଥାର୍ଡ଼ ସଟ୍ ଦେବେ, ଭ୍ୟାକ୍ସିନ୍ର ଥାର୍ଡ଼ ସଟ୍ ଦେବେ। ଆମର ଏଠି ସେକେଣ୍ଡ ଡୋଜ୍ ଦିଆହେଇଛି, ତାଙ୍କର ସେଟା ସେକେଣ୍ଡ ଡୋଜ୍ ଦିଆ ସରିଲା ପରେ ଥାର୍ଡ଼ ଡୋଜ୍ ବି ଦିଆହେବ। ତ ସେ ଜିନିଷକୁ ନେଇ ସେମାନେ କରିଥିଲେ କି କ'ଣ ନା 8 ମାସ ପରେ, ସେକେଣ୍ଡ ଡୋଜ୍ର 8 ମାସ ପରେ ସେମାନେ କ'ଣ ନା ଥାର୍ଡ଼ ଡୋଜ୍ ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ସେମାନେ ମଲ୍ସ କରୁଛନ୍ତି। ମଲ୍ସ ମାନେ ଥିଙ୍କ ଓଭର କରିବା, ଗୋଟେ ଜିନିଷକୁ ଭାବିବା ଯେ କ'ଣ ଭଲ ହେବ। ତ ସେ ଜିନିଷକୁ କୁହାଯାଏ ମଲ୍ସ। ତ ସେ କ'ଣ କହୁଛି ନା ସେ କହୁଛନ୍ତି ଯେ ଆଉ 8 ମାସ ବଦଳରେ ତାଙ୍କର ୟୁଏସ୍ରେ ଯେଉଁ ଥାର୍ଡ଼ ଡୋଜ୍ ଦିଆଯିବ, ଥାର୍ଡ଼ ସଟ୍ ଦିଆଯିବ, ସେଟାକୁ 6 ମାସକୁ ନେଇ ଆସିବେ। ମାନେ ସେକେଣ୍ଡ ଡୋଜ୍ର 6 ମାସ ପରେ ସେମାନେ କ'ଣ କରିବେ ନା ଥାର୍ଡ଼ ଡୋଜ୍ ଦେବେ। ତ ସେ କଥା କହୁଛି US mulls booster 6 months after second jab instead of 8. 8 ମାସ ପରିବର୍ତ୍ତେ ସେମାନେ 6 ମାସ ପରେ ଦେବେ କ'ଣ ନା ଥାର୍ଡ଼ ଜ୍ୟାବ୍ଟା, ସେକେଣ୍ଡ ଜ୍ୟାବ୍ ପରେ ଥାର୍ଡ଼ ଜ୍ୟାବ୍କୁ ଦେବେ। ସୋ ଦେଖିନେବା ମଲ୍ସ କ'ଣ ରହିଛି। ମଲ୍ସ ମାନେ କ'ଣ ନା ପୋଣ୍ଡର କରିବା, ଗୋଟେ ଜିନିଷ ଭାବିବା ଆଗକୁ କ'ଣ ହେବ, ପୋଣ୍ଡର କରିବା। Then you can say speculate କରିବା, ସ୍ପେକୁଲେଟ୍ କରିବା। ଦେନ୍ ଆଉ ଗୋଟେ ବଢ଼ିଆ ୱାର୍ଡ଼ ହେଉଛି କୋଗିଟେଟ୍। କୋଗିଟେଟ୍ ହେଉଛି ଯେଉଁଟାକି ପ୍ରାୟ ଜାଗାରେ ୱାର୍ଡ଼ଟା ୟୁଜ୍ ହୁଏ। କୋଗିଟେଟ୍, କୋଗିଟେଟ୍ କରିବା, ମଲ୍ସ କରିବା ମାନେ ଭାବିବା ଗୋଟେ ଜିନିଷ ଉପରେ, ଆଉ ଥରେ ଭାବିବା କ'ଣ ହେଇପାରିବ, ବେଟରମେଣ୍ଟ ପାଇଁ କ'ଣ ହେଇପାରିବ, ସେଇଟା ହେଲା କ'ଣ ନା ମଲ୍। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି ନା wobbling housing market may regain its feet next year. Wobbling means what? Wobbling means ଗୋଟେ ଜିନିଷକୁ ଥରିବା, ସେଇଟା ହେଲା ଓବଲିଂ। କିନ୍ତୁ ଏଠି ଓବଲିଂ ମାନେ ଥରିବା ନୁହଁ। ଆକ୍ଚୁଆଲି ଏଠି କ'ଣ ହେଇଛି ନା ଯେଉଁଟା ଧୀରେ ସୁସ୍ଥେ, ପୁରା ଧୀରେ ସୁସ୍ଥେ ଚାଲୁଥିଲା ହାଉସିଂ ମାର୍କେଟଟା, ସେଇଟା ଆର ବର୍ଷକୁ କ'ଣ ନା ଠିକ୍ ଠାକ୍ କରି ବୁଷ୍ଟ ହେଇକିରି ବୁଷ୍ଟ ନେବ, ମାନେ ଆର ବର୍ଷକୁ ସେଇଟା ଠିକ୍ ଭାବରେ ଚାଲିବ। ଏବେ କ'ଣ ହେଇଛି ନା ଯେଉଁ ପ୍ୟାଣ୍ଡେମିକ୍ ପାଇଁ ସେଇଟା ବର୍ତ୍ତମାନ ସେଇଟା କ'ଣ ନା ତା'ର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ସେଇଟା ହେଉଛି ଓବଲିଂ, ମାନେ ବ୍ୟାଡ୍ ସିଚୁଏସନ୍ ବର୍ତ୍ତମାନ ଅଛି, ଗୋଟେ ଠିକ୍ ଭାବରେ ଚାଲୁନି, ଯେମିତି ଯିବା କଥା ସେମିତି ହାଉସିଂ ମାର୍କେଟ ଚାଲୁନି, ସେଟା ହେଲା ଓବଲିଂ। ସେଟା କହୁଛି ଯେ ରିଗେନ୍ କରିବା, ଆର ବର୍ଷଠାରୁ ଠିକ୍ ଠାକ୍ କରି ବୁଷ୍ଟ ନେଇକିରି ଠିକ୍ ଭାବରେ ଯେମିତି ଚାଲିବା କଥା ସେମିତି ଚାଲିବ ହାଉସିଂ ମାର୍କେଟ। ସେଇଠୁ ନେକ୍ସଟ ଦେଖିନେବା କ'ଣ ରହିଛି। ଏଠି ରହିଛି ଇଂଲଣ୍ଡ ରହିଛି। ସେ କ'ଣ କହୁଛି ନା ଇଂଲଣ୍ଡ ପାଇଲନ୍ ମିଜେରି। ମିଜେରି ମାନେ କ'ଣ? ଗ୍ରିଫ୍, ସଫରିଂ, ଗ୍ରିଫ୍ ବା ସଫରିଂ, ଗ୍ରିଫ୍ ବା ସଫରିଂ। ସେ କଥା କହୁଛି ଯେ ଇଂଲଣ୍ଡ ପାଇଲନ୍ ମିଜେରି। ପାଇଲନ୍ ମାନେ ଆଟାକ୍ କରିବା, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଜଣଙ୍କ ଉପରେ ଆଟାକ୍ କରିବା ବା କ୍ରିଟିସାଇଜ୍ କରିବା, ସେଇଟା ହେଲା ପାଇଲନ୍। ତ ଇଂଲଣ୍ଡ ପାଇଲନ୍ ମିଜେରି କାହାକୁ ନା ଇଣ୍ଡିଆକୁ, ଯେଉଁ ସେକେଣ୍ଡ ଟେଷ୍ଟରେ ଚାଲିଛି ବର୍ତ୍ତମାନ। ଇଣ୍ଡିଆର ପରିସ୍ଥିତି ସେକେଣ୍ଡ ଟେଷ୍ଟରେ ବହୁତ ଖରାପ ଅଛି। ତ ବର୍ତ୍ତମାନ ଇଂଲଣ୍ଡର ବ୍ୟାଟିଂ ସେଠି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ତ ସେ କଥା କହୁଛି ଇଂଲଣ୍ଡ ପାଇଲନ୍ ମିଜେରି ମାନେ ଆଟାକ୍ କରୁଛି ଇଣ୍ଡିଆକୁ ତାର ବ୍ୟାଟିଂ ମାଧ୍ୟମରେ। ତା ଯେଉଁ ସେକେଣ୍ଡ ଟେଷ୍ଟରେ କ'ଣ କରୁଛି ନା ତାକୁ ମିଜେରି ଉପରେ ଆହୁରି ତାକୁ ଗ୍ରିଫ୍ ବା ତାକୁ ଆହୁରି ତାକୁ କଷ୍ଟ ଦେଉଛି, ଅନହାପିନେସ୍। ମିଜେରି ମାନେ ଅନହାପିନେସ୍ ବା ସ୍ୟାଡ଼ନେସ୍, ଆହୁରି ତାକୁ ଦୁଃଖ ଯନ୍ତ୍ରଣା ଦେଉଛି। କାହାକୁ? ଇଣ୍ଡିଆକୁ। କିଏ ନା ଇଂଲଣ୍ଡ ଦେଉଛି ସେକେଣ୍ଡ ଟେଷ୍ଟରେ ତାର ବ୍ୟାଟିଂର ଭଲ ପ୍ରଦର୍ଶନ ଦେଖେଇ। ପାଇଲନ୍ କରିବା, ଆଟାକ୍ କରିବା। ଆଉ ନେକ୍ସଟ ୱାର୍ଡ଼ କ'ଣ ରହିଛି? ନେକ୍ସଟ ୱାର୍ଡ଼ ରହିଛି ଡିକ୍ଲାଇନ୍। ଡିକ୍ଲାଇନ୍ଟା ବହୁତ ଇଜି ୱାର୍ଡ଼, ବହୁତ ଜାଗାରେ ୟୁଜ୍ ହୁଏ ଡିକ୍ଲାଇନ୍। ଡିକ୍ଲାଇନ୍ ମାନେ ଡିକ୍ରିଜ୍ କରିବା, ଗୋଟେ ଜିନିଷ ଡିକ୍ରିଜ୍ କରିବା। କିନ୍ତୁ ଏ ଜାଗାରେ ଅର୍ଥ ଟିକେ ଅଲଗା ହେଇଛି, ଅର୍ଥ ଅଲଗା ନାହିଁ। ଡିକ୍ଲାଇନ୍ ମିନ୍ସ ବି ରିଜେକ୍ଟ କରିବା। ଏ ଜାଗାରେ ଅର୍ଥ ହେଇଛି କ'ଣ ନା ରିଜେକ୍ଟ କରିବା, ଗୋଟେ ଜିନିଷକୁ ମନା କରିଦେବା। ତ Supreme Court declines bail to 16 year old facing rape charges. ଯେ 16 ବର୍ଷର ଗୋଟେ ପିଲା ଯିଏକି କ'ଣ କରିଛି ନା ରେପ୍ ଚାର୍ଜ ଯାହାକୁ ଲାଗିଛି, ତାକୁ ସେ କ'ଣ କରିଛି ନା ସୁପ୍ରିମକୋର୍ଟ ତାକୁ ଡିକ୍ଲାଇନ୍ କରିଦେଇଛି ବେଲ୍ ଦେବା ପାଇଁ। ତ ସେ ଡିକ୍ଲାଇନ୍। ଡିକ୍ଲାଇନ୍ ମାନେ କ'ଣ କରିବା ନା ମନା କରିଦେବା।
ରିଜେକ୍ଟ କରିଦେବା। ସୋ ଡିକ୍ଲାଇନ୍ ମାନେ ରିଜେକ୍ଟ କରିବା। ସୋ ନେକ୍ସଟ ଦେଖିନେବା ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ରହିଛି ଯେ 3 years after inspection, Jagannath Temple Ratnabhandar repair work yet to take off. Take off ମାନେ କ'ଣ? ଟେକ୍ ଅଫ୍ ମାନେ ଆପଣ ଶୁଣିଥିବେ, ଯେତେବେଳେ ଗୋଟେ ଏରୋପ୍ଲେନ୍ ଫ୍ଲାଇଟ୍ ଟେକ୍ ଅଫ୍ ନେଲା। ଟେକ୍ ଅଫ୍ ନେଲା ମାନେ ସେଟ୍ ଆଉଟ୍, ଗୋଟେ ଯାତ୍ରା ଆରମ୍ଭ କଲା, ଗୋଟେ ଜାଗାରୁ ଆରମ୍ଭ କରିବା, ଗୋଟେ ଜାଗାରୁ ଗ୍ରାଉଣ୍ଡରୁ ଉପରକୁ ଉଠିଯିବା, ସେଇଟା ହେଲା ଟେକ୍ ଅଫ୍ କରିବା। ତ ଏଠି ଟେକ୍ ଅଫ୍ ମାନେ କ'ଣ? ଷ୍ଟାର୍ଟ କରିବା। Take off means what? Start କରିବା। ସେ କହୁଛି ଯେ 3 ବର୍ଷ ହେଲାଣି ଯେ ଇନ୍ସପେକ୍ସନ୍ କରିଗଲେଣି, କିନ୍ତୁ ଜଗନ୍ନାଥ ମନ୍ଦିରର ଯେଉଁ ରତ୍ନ ଭଣ୍ଡାର ରିପେୟାର ୱାର୍କ, ତାର ଯେଉଁ ଭାଙ୍ଗି ଯାଇଥିଲା ସେଠି ତା ଭିତର ସେ ଭଗ୍ନ ଅଂଶକୁ ଯେଉଁଟା ରିପେୟାର କରିବେ, ସେଇଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ୟେଟ୍ ଟୁ ଟେକ୍ ଅଫ୍, ଏପର୍ଯ୍ୟନ୍ତ ବି ସେଇଟା ଷ୍ଟାର୍ଟ ହେଇପାରିଲା ନାହିଁ, ଆରମ୍ଭ ହେଇପାରିଲା ନାହିଁ। 3 ବର୍ଷ ପରେ ବି, ଇନ୍ସପେକ୍ସନ୍ ପରେ ବି ସେଇଟା ଆରମ୍ଭ ହେଇପାରିଲା ନାହିଁ। ସେଇଠୁ ଏଇଟା ହେଉଛି କ'ଣ ନା ଟେକ୍ ଅଫ୍ର ସିନୋନିମ୍ ହେଲା ଷ୍ଟାର୍ଟ ଏ ଜାଗାରେ। କିନ୍ତୁ ଟେକ୍ ଅଫ୍ ବି ହେଇପାରିବ କ'ଣ? ଲିଭ୍ ହେଇପାରିବ। ଟେକ୍ ଅଫ୍ ହେଲା ଲିଭ୍ ହେଇପାରିବ ବା ରିମୁଭ୍ ବି ହେଇପାରିବ ବା ସେଟ୍ ଆଉଟ୍ ବି ହେଇପାରିବ। ତ ଇଏ ଥିଲା ଟେକ୍ ଅଫ୍ର ସିନୋନିମ୍। ନେକ୍ସଟ ୱାର୍ଡ଼ ଦେଖିନେବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି cozy up. Cozy up means what? Cozy up means comfort. ଜଣକୁ କମ୍ଫର୍ଟ କରିବା, କୋଜି ଅପ୍ କରିବା, ଜଣକୁ କମ୍ଫର୍ଟ କରିବା। ସେ କହୁଛି, cops must take blame for cozying up to governments. ଯେଉଁ କହୁଛି, ଗଭର୍ଣ୍ଣମେଣ୍ଟର ଯେଉଁମାନେ ରହିଲେ, ଯଦି ପୋଲିସ ମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ସେମାନେ ବ୍ଲେମ୍ ହେବେ। କେଉଁମାନେ ନା ପୋଲିସ ମାନେ, କପ୍ସ ମାନେ ବ୍ଲେମ୍ ହେବେ। ଯେଉଁ ପଲିଟିସିଆନ୍ସ ମାନଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, କିଏ ନା କପ୍ସ ମାନେ, ସେମାନେ ବ୍ଲେମ୍ ହେବେ। ତ cozy up means what? Cozy up means comfortable. କିଏ କହିଛି ନା ସୁପ୍ରିମକୋର୍ଟ କହିଛି ଏଇଟା ଯେ ଦାୟୀ କେଉଁମାନେ ହେବେ? ଯେଉଁ ପଲିଟିସିଆନ୍ ମାନଙ୍କୁ ସହଯୋଗ କରୁଛନ୍ତି ପୋଲିସମ୍ୟାନ୍, କିଛି ପୋଲିସମ୍ୟାନ୍ ଯେଉଁ ସହଯୋଗ କରୁଛନ୍ତି, ତ ସେଥିପାଇଁ ଦାୟୀ ସେମାନେ ନିଜେ ହିଁ ହେବେ। କିଏ? କପ୍ସ ମାନେ ହେବେ। ତ ସେଇ କଥା ସେ କହୁଛି, କୋଜି ଅପ୍ ମାନେ କମ୍ଫର୍ଟ କରିବା, ମାନେ ଜଣକୁ ସହାୟତା କରିବା। କୋଜି ଅପ୍, କମ୍ଫର୍ଟ ଦେବା ଯେଉଁ ଗଭର୍ଣ୍ଣମେଣ୍ଟକୁ, ଯେଉଁ ପଲିଟିସିଆନ୍ ମାନଙ୍କୁ, ଗଭର୍ଣ୍ଣମେଣ୍ଟ ମାନଙ୍କୁ, ମାନେ ପଲିଟିସିଆନ୍ ମାନଙ୍କ କଥା କହୁଛି ଯେ ଯିଏ ଦେଲା ତ ସିଏ କ'ଣ ନା ନିଜେ ନିଜେ ବ୍ଲେମ୍ ହେବେ, ସେ କପ୍ସ ମାନେ ବ୍ଲେମ୍ସ ହେବେ। ନେକ୍ସଟ, ତ ଆଜିର ଥିଲା ଏସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିବ। ତ thank you for watching. So stay healthy and keep smiling. Thank you.